ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ରିସାକେ ଦେଖୁନ୍, ତଲେ ଏଇଟା ଖେଲୁଛେ। ଆଉ ଇ ତଲର୍ ୱାକର୍ ଥି ଟିକେ ଚାଲି ଜାନଲାନ, ଆଉ ଉପରର୍ ୱାକର୍ ଥି ନାଇଁ ଜାନବାର୍ ତାଲି, ଟିକେ ବଡ଼ ଅଛେ କି ନା ସେଟା ବେଲେ। ବାକି କେନ୍ ଜିନିଷ୍ ଟିକେ ସାମ୍ନାରେ ଦେଖାବେ, ଡାକବେ ବେଲେ ଧୀରେ ଧୀରେ କରି ଆସି ବସଲାନ।
ଆସ ଆସ ଡାକିଦେ, ଆସ ଆସ, ଦେଖ, ଏ ଦେ ଏ ଦେ ଏ ଦେ, ଇଆଡ଼େ ଦେଖ, ଉପରକୁ ଦେଖ, ଏ ଦେ ମତେ ଦେ। ଆସ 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 କର, ଆସ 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 ଆସ, ଦେଖ, ଆସ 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 ଆସ, ଆସ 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 ଆସ। ବାପା ଡାକିଦେ, ବାପା ଡାକିଦେ, ଆସ ଆସ, କେନ୍ତା କରୁଛନ୍ତି ବାପା? ଆସ ଆସ, ଏ ଦେ ଏ ଦେ, ଡାକୁଛନ୍ ବାପା, ଡାକୁଛନ୍।
ଆଜି ଶୁକ୍ରବାର ଥିଲା ଆଉ ସେଥିର୍ଲାଗି ଝୁରି ଅନା ହେଇଛେ ଆଉ ଚିକେନ୍ ଅନା ହେଇଛେ। ଚିକେନ୍ ଆମେମାନେ ଖାଏମୁ ଆଉ ମୋର୍ ଶ୍ୱଶୁର ଚିକେନ୍ ମଟନ୍ କିଛି ବି ନାଇଁ ଖାନ୍, ତ ତାକର୍ ଲାଗି ମାଛ୍ ନାଇଁ ହେଲେ ଛୋଟ୍ ଝୁରି ବେଶୀ କରି ଖାଏସନ୍। ତ ତାକର୍ ଲାଗି ଏଇଟା ଛୋଟ୍ ଝୁରି ଅନା ହେଇଛେ। ନାଇଁ ଧୁଇବାର୍ ତାଲି ମୁଇଁ, ତ ମୁଇଁ ଇହାଦେ ଝୁରିକେ ଦୁଇ ତିନି ଥର ଧୁଇଦେମି ଭଲସେ। ଆଉ ଆଜି ମୁଇଁ ଝୁରି ବେସାର ବନାମି। ତ ଏଇନା ଦେଖୁନ୍, ମୁଇଁ ବେସାର ବି ବାଟି ସାରିଲିନ, ଯେନ୍ତାକି ସୋର୍ଷ, ଲେସୁନ୍, ଜିରା ଆଉ ଶୁଖା ମିର୍ଚା। ଆଉ ଇହାଦେ ମୁଇଁ ଝୁରି ବେସାର ବନଉଛେଁ। ତ କଢ଼େଇଥି ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇକରି ଟିକେ ବାଗି ଜିରା ଦେଇ ଦେଇଛେଁ। ଆଉ ଜିରା ଫୁଟିଗଲେ ଟିକେ ବାଗିର୍ ମିସିଙ୍ଗା ପତର୍ ଆଉ ଗୋଟେ ଉଇଲ୍ ଦେଇ ଦେଇଛେଁ। ଉଇଲ୍କେ ଭାଜି ସାରିଲା ପରେ ଗୋଟେ ପାତଲଘଣ୍ଟା ଦେଇଛେଁ। ଆଉ ପାତଲଘଣ୍ଟା ରେଟ୍ ତ କେତେ ଅଛି ଆପଣମାନେ ଜାଣିଛନ୍, ହେଥିର୍ଲାଗି ଗୋଟେ ନ ପାତଲଘଣ୍ଟା ଏଇନେ ମୁଇଁ ୟୁଜ୍ କରିଛେଁ। ଆଉ ଫଡ଼େ ଆମୁଲ ଦେଇ ଦେଇଛେଁ, ହେଥିର୍ଲାଗି ଆମୁଲ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଟିକେ ବାଗିର୍ ହଳଦୀ ଗୁଣ୍ଡ ଆଉ ଟିକେ ବାଗିର୍ ମିର୍ଚା ଗୁଣ୍ଡ ଦେଇକରି ଭଲସେ ସବୁ ଜିନିଷ୍କେ ମିଶେଇଦେମା। ପାତଲଘଣ୍ଟା ସିଝିଗଲେ ତାପରେ ବେସାର ଦେଇଦେମା। ଆଉ ଆଗରୁ ଯଦି ବେସାର ଦେବେ ବେଲେ ବେସାର ଟିକେ ପିତା ଲାଗ୍ସି। ଇହାଦେ ଆମେ ବେସାରକେ 1ରୁ 2 ମିନିଟ୍ ତକ୍ କଷମା, ବେଶୀ ନାଇଁ କଷୁଁ। ତ ଦେଖୁନ୍, ଝୁରିକେ ମୁଇଁ ତିନି ଚାରି ଥର ସଫା ପାଏନ୍ ଥି ଧୁଇ ଦେଇଛେଁ। ଆଉ ଇଆଡ଼େ ବେସାର ବି ହେଇଗଲାନ। ତ ଇହାଦେ ଆମେ ଝୁରିକେ ଏଇଥି ଲଗେଇଦେମା। ବେସାର ସାଙ୍ଗେ ଭଲସେ ମିଶେଇଦେମା। ଭଲସେ ମିଶେଇ ଦେଇକରି ଫେର୍ ଘା ଢାପିଦେମା ଆଉ 5ରୁ 7 ମିନିଟ୍ ତକ୍, ଯେନ୍ତା ସବୁ ଝୁରି ବି ଭଲସେ ସିଝିଯିବା। ଆଉ ଝୁରି ସିଝିବା ଲାଗି ବେଶୀ ଟାଇମ୍ ବି ନି ଲାଗେ, ବହୁତ ଜଲ୍ଦି ହେଇଯାଏସି। ତ ଦେଖୁନ୍, ଏଇନେ 7 ମିନିଟ୍ ହେଇଗଲାନ ଆଉ ଇହାଦେ ଆମର୍ ଝୁରି ବେସାର ବି ହେଇଗଲାନ। ଆଉ ଚିକେନ୍ ଲାଗି ମୁଇଁ ଏଇନେ ମସଲା ବି କଷୁଛେଁ। ତ ରିସାର ଗାଧବା ଟାଇମ୍ ହେଇଗଲାନ, ସେନ୍ ତାହାକେ ଗୁଧେଇ ଗୁଧା କରି ଆନଲେ ଯାଇକରି। ତ ଦେଖୁନ୍, ଇହାଦେ ରିସା ଗାଧି କରି ବି ଆସ୍ଲାନ ଆଉ ତାହାକେ ମୁଇଁ ସବୁ ପାଉଡ଼ର କଜଲ ମଖି ମୁଖା ଦେଇଛେଁ।
ହାଇ କରିଦିଅ, ହାଇ କରିଦିଅ। ଉଟେ ନାହିଁ, ହିଆଡ଼େ ଦେଖ, ହାଇ କରିଦିଅ।
ଆଉ ଚିକେନ୍ ବସା ହେଇଛି ତାଲି ଆଉ ନାଇଁ ହେବାର୍ ତାଲି।
କିଏଟା? ବୁଢ଼ୀ ମାମା କାଇଛି ରେ, କାଇଛି ରେ ବୁଢ଼ୀ, କାଇଛି ରେ ବୁଢ଼ୀ, କାଇଛି ରେ।
ତ ଏଇଟା ହଉଛି ରାତିର ଭିଡ଼ିଓ। ଆଉ ଏଇଟା ଇଶା ରୁଟି ସେକୁଛେ, ମୁଇଁ ବେଲୁଛେଁ। ଆଉ ଇଶା ମୋର୍ ବହୁତ ହେଲ୍ପ କର୍ସି। ଆଉ ମୋର୍ ଛୁଆ ନି ଥିଲେ ମୁଇଁ ତ ମରି ସାରିଥିନ କେବେନୁ। ଆଉ ରିସାର ବି ଅଧା କାମ୍ ସେ କରିଦଉଛେ ଇହାଦେ। ଆଉ ରୁଟି ସେକାନୁ ଆରମ୍ଭ କରିକି ସବୁ କାମ୍ ତାହାକେ ଜଣା ଅଛେ। ଖାନା ପିନା ବି ବହୁତ ବଢ଼ିଆ ବନାସି। ଆଉ ଆପଣମାନେ ଦେଖିପାରୁଥିବେ, ରୁଟି ବି କେତେ ବଢ଼ିଆ ସେକୁଛେ।
ଚାଲ ସରିଲା।
ଆଉ ସବୁଦିନେ ଯେନ୍ ଦିନ ନାନୀକେ ଭଲ୍ ନାଇଁ ଲାଗୁଥିବା କି ମତେ ବି ଯଦି ଭଲ୍ ନାଇଁ ଲାଗୁଥିବା ବେଲେ ନାନୀ ସାଙ୍ଗେ ବି ରୁଟି ସେକି ଲାଗ୍ସି ଆଉ ମୋର୍ ସାଙ୍ଗେ ବି ରୁଟି ସେକି ଲାଗ୍ସି।
ଓକେ, ଆମେ ପୋହା ଗହମ ଖାଇସୁଁ ଏଇଟା।
ଆଉ ରୁଟି ଟିକେ ବେଲି ନି ଜାନବାର୍ ତାଲି ଭଲସେ।
ଆମେ ତ ରୁଟି ଏକା ନାଇଁ ଖାଉ। No, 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 no.
ଆଜି ମୁଇଁ ସାବିତ୍ରୀରେ କେନ୍ ଶାଢ଼ୀ ପିନ୍ଧମି ଯେ ଆପଣମାନଙ୍କୁ ଦେଖାମି। ଆଉ ତଲର୍ ସବୁ ରନ୍ଧା ବଢ଼ା ସାରିଦେସି। ଆଉ ପାଏନ୍ ଆସୁଛେ, ପାଏନ୍ ବି ଟିକେ ଛିନବାକେ ପଡ଼ବା। ତାପରେ ପାଏନ୍ ଆସୁଛେ, ଘର ଦ୍ୱାର ବି ସବୁ ଧୋଇଦେମି। ତାପରେ ଉପରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଇଆଡ଼େ ଇଶା ରୁଟି କରୁଛେ ଆଉ ଇଆଡ଼େ ମୁଇଁ ଇଟା ବନ୍ଧାକୋବି ତରକାରୀ ବସେଇଛେଁ। ଆଉ ଟିକେ ବେଶୀ ପାଏନ୍ ଟିକେ ଦେଇକରି ସିଝେଇ ଦେଲି, ତ ହେଥିରେ ଟିକେ ପାନିଆ ହେଇଯାଇଛେ। ପୁରାପୁରି ପାଏନ୍ ଶୁଖବାର୍ ତକ୍ ଇଟାକେ ମୁଇଁ ଅଟାମି ପୁରା, ନହେଲେ ତରକାରୀ ଭଲ୍ ନାଇଁ ଲାଗେ। ହେନ୍ତି ହିଁ ବି ଇ ଟାଇମ୍ରେ କୋବି ମାନେ ଖାଇବାର୍ ଲାଗି ବହୁତ ଅସ୍କଟ ଲାଗୁଛେ। ବାକି ବନ୍ଧାକୋବି ଆନିଥିଲେ ତ ରାନ୍ଧିଦେସି ବୋଲିକରି ଭାବଲି। ତ ଦେଖୁନ୍, ମୁଇଁ ସବୁ ରନ୍ଧା ବଢ଼ା କରିସାରିଲିନ। ଇଆଡ଼େ ଇଟା ତରକାରୀ ବସା ହେଇଛେ ଆଉ ପାଏନ୍ ବି ଦେଖୁନ୍ ଶୁଖି ଆସିଲାନ। ଆଉ ଏଇଟା ଭେଣ୍ଡି ଭଜା ବି ହେଲାନ, ଲିଆ ବଡ଼ି ବି ଛାନି ଦେଇଛେଁ, ଯେନ୍ମାନେ ପଖାଲ୍ ଖାଇବେ। ଆଉ ମୁଇଁ ସବୁ ଘର ଦ୍ୱାର ବି ଧୋଇଦେଲିନ, ପାଏନ୍ ଆସୁଥିଲା।
ତ ତଲ୍ ଉପର୍ ସବୁ ଧୁଆ ସରିଲାନ, ଆଉ ମୁଇଁ ଇହାଦେ ମୋର୍ ଖାନା ପିନା ଧର୍ମି ଆଉ ଉପରକେ ଯିମି। ଆମେ ଉପରେ ଏକା ଖାଇସୁଁ, ଆଉ ଦିନ ବେଲିଆ ବି ଖାନା ପିନା ସବୁ ରନ୍ଧା ବଢ଼ା ସାରିଲେ, ସମସ୍ତେ ଖାଇସାରିଲେ ମୁଇଁ 1:30 ବଜେ ତଲ୍କେ ଯାଏସିଁ ଆଉ ସବୁ ଧରିକି ଫେର୍ ଉପରକେ ଆଏସି। ଆଉ ରାତିରେ ବି ଉପରେ ଏକା ଆମେ ଖାଏସୁଁ। ତ ମୁଇଁ 9:30 ହେଇଗଲାନ, ସବୁ ଧରି ଧୁରା କରି ପଲଉଛେଁ, ପାଏନ୍ ପୁନା ବି ସବୁ ଛିନି ସାରିଲିନ। ତ ରିସା ଇହାଦେ ଶୁଇ ପଡ଼ିଛେ, ଆଉ ସେ 9 ବଜେ ଶୁଇ ପଡ଼ୁଛେ ଆଉ 11, 11:30 ବଜେ ଉଠି ପଡ଼ୁଛେ। ଆଉ ଏବେ ହେଥିର୍ଲାଗି ନାଟ କରୁଛେ, 2 ବଜେ ତକ୍ ଶୁଇବାର୍ ନି, ଦୁଇ ବାଇଲେ ହେଇକିରି ଶୋଉଛେ ସକାଳରୁ ପୁରା 10 ବଜେ ତକ୍। ଯେତେବେଲେ ତକ୍ ନାଇଁ ଉଠାବେ ସେତେବେଲେ ତକ୍ ନିଜେ ନାଇଁ ଉଠବାର୍। ତ ଇଆଡ଼େ ଦେଖୁନ୍, ଏତ୍କି ବେଲ୍ ତକ୍ ତରକାରୀ ବସିଛେ ତାଲି, ଆଉ ପାଏନ୍ ଶୁଖି ଆସ୍ଲାନ। ଆଉ ଟିକେ ପାଏନ୍ ଶୁଖିଲେ ଆଉ ତରକାରୀ ପୁରା ଶୁଖା ହେଇଗଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଇ ଶାଢ଼ୀ ମାନେ ମୁଇଁ ଆପଣମାନଙ୍କୁ ଦେଖାମି ବୋଲୁଥିଲି। ଆଉ ଇ ଶାଢ଼ୀ ମତେ ବାଟଛେକା ଆଉ ଆମର୍ ଯେନ୍ ଦେଢ଼ ଶାଶୁ ଉଲଗନରେ ଏଇଟା ମିଲିଛେ ଦୁଇଟା। ଆଉ ବ୍ଲୁ କଲର୍ ଶାଢ଼ୀ ଯେନ୍ ଦେଖୁଛନ୍, ଏଇଟା ବାଟଛେକାରେ ମିଲିଛେ। ଆଉ ମତେ ବ୍ଲୁ କଲର୍ ଶାଢ଼ୀ ବହୁତ ଭଲ୍ ଲାଗଲା, ଆଉ ମୋର୍ ତ ଫେଭରେଟ୍ କଲର୍ ଏକା ବ୍ଲୁ କଲର୍। ଆଉ ଦେଖୁନ୍, ଏଇଟା ହଉଛେ କାନି। ଦେଖୁନ୍, ଶାଢ଼ୀ କେନ୍ତା ଦିଶୁଛେ ଯେ ଆପଣମାନେ ମତେ କମେଣ୍ଟ କରିକି କହିବେ। ଟୋଟାଲ୍ ମତେ ଚାରିଟା ଶାଢ଼ୀ ମିଲିଥିଲା। ଆଉ ଗ୍ରୀନ୍ କଲର୍ ଯେନ୍ ଶାଢ଼ୀ ଦେଖୁଛନ୍, ଏଇଟା ହଉଛେ ଦେଢ଼ ଶାଶୁ ଉଲଗନରଟା। ଆଉ ଏ ଶାଢ଼ୀ ବି ବହୁତ ଭଲ୍ ଦିଶୁଛେ। ଏଥିରେ ବ୍ଲୁ କଲର୍ର ବ୍ଲାଉଜ୍ ପିସ୍ ଅଛେ। ଆଉ ମୁଇଁ ତାର୍ କାନି ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍, ତାର୍ କାନି ବି ବହୁତ ମସ୍ତ ଅଛେ। ତ ଏଇ ଦୁଇଟା ଶାଢ଼ୀ ସାବିତ୍ରୀରେ କେନ୍ଟା ପିନ୍ଧମି ଯେ ମୁଇଁ ଡିସାଇଡ଼୍ ନାଇଁ କରବାର୍ ତାଲି, ଆଉ ବ୍ଲାଉଜ୍ ସିଲାବାର୍ ଲାଗି ଦେଇଦେମି। ଆଉ ଦୁଇଟା ଶାଢ଼ୀ ବି ମିଲିଛେ, କଟନ୍ ଶାଢ଼ୀ, ଆଉ ସେଟା ସୁଭି ମତେ ଦେଇଥିଲା। ତ ଗୋଟେ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଥିଲା, ତ ସେ ଶାଢ଼ୀକେ ବି ମୁଇଁ ବ୍ଲାଉଜ୍ ପିସ୍ ସିଲାବାକେ ଦେଇଦେମି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ବ୍ଲୁ କଲର୍ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ, ଏଇଟା ବି ଦେଇଛେ ପିନ୍ଧବାର୍ ଲାଗି। ତ ଟୋଟାଲ୍ ଚାରିଟା ଶାଢ଼ୀ ବିହାଘରେ ମିଲିଛେ। ଆଉ ଝୁନି ଆଉ ମୁଇଁ ଏତ୍କି ଶାଢ଼ୀ ଘିନିଥିଲୁ ଯେ ଆପଣମାନେ ବିଶ୍ୱାସ ବି ନାଇଁ କରିବେ। ଦୁଇ ତିନିଟା ଶାଢ଼ୀ ଲେଖା ତ ଆମେ ଟୋଟାଲି ପିନ୍ଧି ବି ନେଇ, ଆମକୁ ଟାଇମ୍ ନି ହେଲା। ଆଉ ସେ ରଙ୍ଗୁ ଏକା ନୂଆ ହେଇକି ସେ ଶାଢ଼ୀ ମାନେ ଅଛେ। ଝୁନି ତ ବେଶୀ ଘିନିଥିଲା, ସାତ ଆଠଟା ଶାଢ଼ୀ ଘିନିଥିଲା। ମୁଇଁ ତ ଚାରିଟା କି ପାଞ୍ଚଟା ଘିନିଥିଲି। ମୁଇଁ ମୋର୍ ଛୁଆର୍ ଲାଗି ମୁଇଁ ପିନ୍ଧି ନି ପାରିଲି। ଏତ୍କି କାମ୍ ଧାମ୍ ଥିଲା ଯେ ସବୁ ନିଜକେ କରବାକେ ପଡ଼ୁଥିଲା, ସେଥିର୍ ଲାଗି କିଛି ଚେଞ୍ଜ କରବାର୍ ଲାଗି ଟାଇମ୍ ଏକା ନି ମିଲଲା। ତ ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, କମ୍ ଲାଇକ୍ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।